Hello guys, welcome back to my new ବ୍ଲଗ୍କୁ। ଆଜି ଆସନ୍ତୁ ଆମେ ଯିବା ମାର୍କେଟ ଟିକେ ବୁଲିବାକୁ। ସକାଳୁ ସକାଳୁ ବାହାରିବା ଟିକେ ମାର୍କେଟ, ମାଛ ଆଣିବାକୁ ଯିବା ଏବେ ମାର୍କେଟ। ଚାଲନ୍ତୁ ଯିବା ଟିକେ ମାର୍କେଟ। ମାର୍କେଟରେ ଆସିକି ଏବେ ଆମେ ପହଞ୍ଚି ସାରିଛୁ ଗାଇଜ୍। ଏବେ ଆମେ ଟିକେ ଟିଫିନ୍ କରିଦେବା, ଦହିବରାକୁ ଆଳୁଦମ ଖାଇସାରି ଯିବା ମାଛ ପାଇଁ। ଟିଫିନ୍ଟି ଆମର ପ୍ରସ୍ତୁତ ହୋଇସାରିଛି, ସକାଳ ଟିଫିନ୍ ଖାଇକି ଯିବା। ଆଉ ଏବେ ଆସିକି ଆମେ ମାର୍କେଟରେ ପହଞ୍ଚି ସାରିଛୁ, ମାଛ ମାର୍କେଟରେ। ମାଛ କଟା ଏଠି ଚାଲିଛି ସବୁ ଆମର। ମୋ ମାଛଟା କ'ଣ ହେଲା? କାଇଁ ଏଇଟା? ଏଇ ମାଛଟି ମୋର କଟା ହେଉଛି ଏବେ। ଏଇ ମାଛଟି ନେବା ଆମେ। ମାଛ କଟା ଚାଲିଲା ଆମର। ଏବେ ଟିକେ ଆମେ ପରିବା ଟିକେ ନେବା। ଚାଲନ୍ତୁ ପରିବା ଟିକେ ନେଇକି ଯିବା। ମାଛ ତ ଆଣିଛେ ହେରି। ଏ ପରିବା ଦୋକାନରୁ ଟିକେ, ଭାଇଙ୍କ ଦୋକାନରୁ ପରିବା ଏବେ ନେଇକି ଯିବା। ଟିକେ ପ୍ୟାକ୍ କରିଦିଅ। ଗାଇଜ, ଏବେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଘରେ। ଆଜି ବଜାରରୁ ମାର୍କେଟିଂ ହେଇକି ଆସିଛି ମାଛ ଆଉ ଟମାଟୋ, ତା ସହିତ ଅଦା। ଆଉ ଆଜିର ରୋଷେଇ ହବାର ଅଛି ଫାଇନାଲି। ମାଛ ଭଜାଟି ସାରିଦେଇ ବୋଉ ଆମର ଏବେ ମସଲା ଯୋଗାଡ଼ିବାରେ ବ୍ୟସ୍ତ ଅଛି। ମସଲା ମସଲି ସବୁ ଯୋଗାଡ଼ ସରିଲାଣି। ଏବେ ମସଲାରେ ଖାଲି ପାଣି ଦିଆହେବ। ଦେଲା ପରେ ତରକାରୀଟି କେମିତି ହେଇଛି ଆମେ ଟିକେ ଦେଖିବା। ଚାଲନ୍ତୁ ୱେଟ୍ କରିବା ତରକାରୀଟା କେମିତି ହେଉଛି। ଫାଇନାଲି ଏବେ ଆମର ମାଛ ତରକାରୀ ସରିଯାଇଛି। ଭାତ, ମାଛ ତରକାରୀ ବଢ଼ା ବି ସରିଯାଇଛି। ଏବେ ଆମେ ଡେରି ନକରି ଖାଇବା। ଆଜିର ଆଇଟମଟି ଏହା ଥିଲା। ଏଇଠି ରଖୁଛି, ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ।